ଏକ ବଡ଼ ଜଙ୍ଗଲରେ ମିଟୁ ନାମକ ଏକ ବହୁତ ଅହଙ୍କାରୀ ଏବଂ ନିର୍ଦ୍ଦୟ ସିଂହ ରହୁଥିଲା। ସେ ପ୍ରତିଦିନ ନିଜ ଭୋକ ମେଣ୍ଟାଇବା ପାଇଁ ଜଙ୍ଗଲର ଅନେକ ପଶୁମାନଙ୍କୁ ମାରିଦେଉଥିଲା। ଏଥିପାଇଁ ଜଙ୍ଗଲର ସବୁ ପଶୁ ବହୁତ ଡରରେ ରହୁଥିଲେ। ଦିନେ ସବୁ ପଶୁ ମିଶି ସିଂହ ପାଖକୁ ଗଲେ ଏବଂ ଅନୁରୋଧ କଲେ, ମହାରାଜ, ଆପଣ ଯଦି ଏମିତି ସବୁ ପଶୁଙ୍କୁ ମାରିଦେବେ, ତେବେ ଦିନେ ଜଙ୍ଗଲ ଶୂନ୍ୟ ହୋଇଯିବ। ଆମେ ପ୍ରତିଜ୍ଞା କରୁଛୁ ଯେ ଆପଣଙ୍କ ଭୋକ ମେଣ୍ଟାଇବା ପାଇଁ ପ୍ରତିଦିନ ନିଜେ ଗୋଟିଏ ପଶୁ ଆପଣଙ୍କ ପାଖକୁ ପଠାଇବୁ। ସିଂହ ଏହି କଥାରେ ରାଜି ହେଲା, କିନ୍ତୁ ଚେତାବନୀ ଦେଲା ଯେ ଯଦି କୌଣସି ଦିନ ପଶୁ ସମୟରେ ନ ପହଞ୍ଚିବ, ତେବେ ସେ ସାରା ଜଙ୍ଗଲର ସବୁ ପଶୁଙ୍କୁ ମାରିଦେବ। ଏବେ ପ୍ରତିଦିନ ଜଣେ ଜଣେ ପଶୁ ସିଂହର ଆହାର ବନିବା ପାଇଁ ଯାଉଥିଲେ। ଦିନେ ଏକ ଛୋଟ ଠେକୁଆର ପାଳି ପଡ଼ିଲା। ଠେକୁଆଟି ବହୁତ ବୁଦ୍ଧିମାନ ଥିଲା। ସେ ଜୀବନ ବଞ୍ଚାଇବା ପାଇଁ ଉପାୟ ଚିନ୍ତା କରି କରି ବହୁତ ଧୀରେ ଧୀରେ ସିଂହ ପାଖକୁ ଯାଉଥିଲା। ଠେକୁଆଟି ଜାଣିଶୁଣି ସିଂହ ପାଖରେ ବହୁତ ବିଳମ୍ବରେ ପହଞ୍ଚିଲା। ସେପଟେ ଭୋକ ଯୋଗୁଁ ସିଂହ ରାଗରେ ଗର୍ଜନ ଗର୍ଜନ କରୁଥିଲା। ଏକ ଛୋଟ ଠେକୁଆକୁ ଦେଖି ସେ ଆହୁରି ଜୋରରେ ଗର୍ଜିଲା, ଏତେ ଛୋଟ ଜୀବଟେ ହେଇଛୁ ଆଉ ଏତେ ଡେରିରେ ଆସିଛୁ? ଆଜି ତୋତେ ଖାଇସାରିବା ପରେ ମୁଁ ଜଙ୍ଗଲର ସବୁ ପଶୁଙ୍କୁ ମାରି ଶେଷ କରିଦେବି। ଠେକୁଆଟି ହାତ ଯୋଡ଼ି ବହୁତ ନମ୍ରତାର ସହ କହିଲା, ମହାରାଜ, ଏଥିରେ ମୋର କିମ୍ବା ବାକି ପଶୁଙ୍କର କୌଣସି ଦୋଷ ନାହିଁ। ଆମେ ପାଞ୍ଚଟି ଠେକୁଆଙ୍କ ପାଖକୁ ଆସୁଥିଲୁ, କିନ୍ତୁ ବାଟରେ ଆମକୁ ଆଉ ଏକ ବଡ଼ ସିଂହ ଭେଟିଲା। ସେ ବାକି ଚାରିଟା ଠେକୁଆଙ୍କୁ ଖାଇଦେଲା ଏବଂ କହିଲା ଯେ ସେ ହେଉଛି ଏହି ଜଙ୍ଗଲର ପ୍ରକୃତ ରଜା। ମୁଁ କେମିତି କେମିତି ଜୀବନ ବଞ୍ଚାଇ ଆପଣଙ୍କୁ ଏହି କଥା ଜଣାଇବାକୁ ଆସିଛି। ଏହା ଶୁଣି ଅହଙ୍କାରୀ ସିଂହ ରାଗରେ ପାଗଳ ହୋଇଗଲା। ସେ ଗର୍ଜନ କରି କହିଲା, ଏ ଜଙ୍ଗଲର ରାଜା କେବଳ ମୁଁ। ମୋତେ ସେହି ଦ୍ୱିତୀୟ ସିଂହ ପାଖକୁ ନେଇ ଚାଲ। ମୁଁ ଏବେ ତାକୁ ମଜା ଚଖେଇବି। ବୁଦ୍ଧିମାନ ଠେକୁଆଟି ସିଂହକୁ ସେହି ଗଭୀର କୂଅ ପାଖକୁ ନେଇଗଲା। ଠେକୁଆ କହିଲା, ମହାରାଜ, ସେହି ଦୁଷ୍ଟ ସିଂହଟି ଏହି ଗଡ଼ ଭିତରେ ରହୁଛି। ସିଂହଟି କୂଅ ଭିତରକୁ ଚାହିଁବା ମାତ୍ରେ ପାଣିରେ ତାର ନିଜ ଛାଇ ଦେଖାଗଲା। ରାଗ ଏବଂ ଅହଙ୍କାର ଯୋଗୁଁ ସେ ଭାବିଲା ଯେ ସେଇଟା ସତରେ ଆଉ ଏକ ସିଂହ। ସେ କୂଅ ଭିତରକୁ ଚାହିଁ ଜୋରରେ ଗର୍ଜନ କଲା। କୂଅ ଭିତରୁ ତାର ନିଜ ଗର୍ଜନର ପ୍ରତିଧ୍ୱନି ଶୁଣାଗଲା। ସିଂହ ଭାବିଲା ଯେ ଦ୍ୱିତୀୟ ସିଂହଟି ତାକୁ ଯୁଦ୍ଧ ପାଇଁ ଡାକୁଛି। କିଛି ନ ଭାବି ନ ଚିନ୍ତି କୂଅ ଭିତରକୁ ଡେଇଁ ପଡ଼ିଲା। କୂଅଟି ବହୁତ ଗଭୀର ଥିବାରୁ ସେ ପାଣିରେ ବୁଡ଼ି ମରିଗଲା। ଠେକୁଆଟି ଖୁସି ହୋଇ ଜଙ୍ଗଲକୁ ଫେରିଗଲା ଏବଂ ସବୁ ପଶୁଙ୍କୁ ଏହି ଖୁସି ଖବର ଶୁଣାଇଲା। ସବୁ ପଶୁ ଠେକୁଆର ବୁଦ୍ଧିକୁ ବହୁତ ପ୍ରଶଂସା କଲେ ଏବଂ ଶାନ୍ତିରେ ରହିଲେ।